ନମସ୍କାର। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ସମାବେଶ ଆଜି ଦେଖିବାକୁ ମିଳିଥିଲା। ଏ ସମାବେଶ ଥିଲା ଚାଷୀ ସୁରକ୍ଷା ସମାବେଶ ବା ଚାଷୀଙ୍କର ସୁରକ୍ଷା ପ୍ରସଙ୍ଗ ନେଇକି ଏଭଳି ଏକ ବଡ଼ ସମାବେଶ ଆୟୋଜନ କରିଥିଲା କିଏ? ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ। ଏବଂ ଏହି ସମାବେଶରେ ଦୀର୍ଘଦିନ ପରେ ବିଜେଡ଼ିର ସଭାପତି ଏବଂ ରାଜ୍ୟରେ ଯିଏ ବିରୋଧୀ ଦଳର ନେତା ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ମଞ୍ଚରେ। ସିଏ ସମ୍ବୋଧିତ କରିଥିଲେ ନିଜର ନେତା ଏବଂ କର୍ମୀମାନଙ୍କୁ ଆଉ ପ୍ରତିଶ୍ରୁତିଟିଏ ଦେଇଥିଲେ, ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଏଇ ଯେଉଁ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ ବିଧାନସଭା ଚାଲିଥିବା ବେଳେ, ଏହାର ପ୍ରଭାବ କିଭଳି ଭାବରେ ଓଡ଼ିଶାର ଚାଷୀ କୂଳଙ୍କ ଉପରେ ପଡ଼ିବ, କିଭଳି ଭାବରେ ଜନସାଧାରଣ ଏ ସମାବେଶଟିକୁ ଦେଖିବେ, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଥିବାବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଚାଷୀଙ୍କୁ ଏକାଠି କରିବାକୁ ଚେଷ୍ଟା କରିଥିଲେ ବା ଚାଷୀଙ୍କ ପ୍ରସଙ୍ଗ ନେଇକି ଶାସକ ଦଳ ହେଇ ମଧ୍ୟ ସେମାନେ ଲଢ଼େଇ କରିବାକୁ ବାହାରୁଛନ୍ତି, ଏ ପ୍ରକାର ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। କୃଷି ବଜେଟ୍ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥିଲେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର। ଚାଷୀଙ୍କ ପାଇଁ ଦିଲ୍ଲୀ ଯାଇକି ଏମ୍ଏସ୍ପି ବଢ଼ାଇବା ପାଇଁ ଆନ୍ଦୋଳନ କରିଥିଲେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର। କିନ୍ତୁ ଲମ୍ବା ସମୟ ରହିବା ଭିତରେ ବିଜୁ ଜନତା ଦଳ ସରକାର ଚାଷୀଙ୍କର ପ୍ରକୃତ ସ୍ୱାର୍ଥକୁ ସାଧନ କରିଥିଲେ କି? ଆନ୍ଦୋଳନ କରିଥିଲେ, ବଜେଟ୍ ତିଆରି କରିଥିଲେ, ଅନେକ କିଛି ଘୋଷଣା ବି କରିଥିଲେ, କିଛି ଯୋଜନାର କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଥିଲା। ତା ସତ୍ତ୍ୱେ ବିଜେଡ଼ି ସରକାର ଅମଳରେ ଚାଷୀମାନଙ୍କୁ ଯେଉଁ ନ୍ୟାୟ ବା ଯେଉଁ ହକ୍ ସେମାନେ ପାଇବା କଥା, ତାହା ତାଙ୍କୁ ଦିଆଯାଇଥିଲା କି? ଯଦି ଦିଆଯାଇଥିଲା, ତାହେଲେ ବର୍ତ୍ତମାନ ଚାଷୀଙ୍କ ପାଇଁ ଆଉ ଗୋଟେ ସୁରକ୍ଷା ସମାବେଶର ଆବଶ୍ୟକ କ'ଣ ଥିଲା? ଯଦି ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ଚାଷୀ ସୁରକ୍ଷା ସମାବେଶଟି ଆୟୋଜନ ହେଇଥିଲା ରାଜଧାନୀ ଭୁବନେଶ୍ୱରରେ, ତାକୁ ଟିକେ ଆପଣ ଭଲ ଭାବେ ବୁଝିବାକୁ ଚାହିଁବେ, ଟିକେ ଦେଖିବାକୁ ଚାହିଁବେ, ଏ ସମାବେଶରୁ କ'ଣ ଦେଖିବାକୁ ମିଳିଲା, ଏଥିରୁ କ'ଣ ବାର୍ତ୍ତାଟିଏ ମିଳିଲା ଏବଂ କାହା ଉଦ୍ଦେଶ୍ୟରେ ଏ ବାର୍ତ୍ତାଟି। ଦୀର୍ଘଦିନ ପରେ ରାଜ୍ୟର ବିରୋଧୀ ଦଳ ସକ୍ରିୟ ହେଇଛି, ଇଏ ହେଉଛି ପ୍ରଥମ ବାର୍ତ୍ତା ଏ ସମାବେଶରୁ। ଆଉ କ'ଣ ବାର୍ତ୍ତା ମିଳିଲା? ବିଜୁ ଜନତା ଦଳ ଭିତରେ ଯେଉଁ ଅଶାନ୍ତି ବଢ଼ୁଛି, ଅସନ୍ତୋଷ କୁହୁଳୁଛି ଏବଂ ଇଏ କେଉଁ ସମୟରେ ଏକ ବିଦ୍ରୋହର ରୂପ ନେଇପାରେ, ବରିଷ୍ଠ ଏବଂ କନିଷ୍ଠ ନେତାଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ନେତୃତ୍ୱ ପ୍ରତି ବାରମ୍ବାର ଚ୍ୟାଲେଞ୍ଜ ତିଆରି ହେଉଛି, ଏ ସବୁକୁ ପ୍ରତିହତ କରିବା ପାଇଁ ଏଭଳି ଏକ ରାଜନୈତିକ କାର୍ଯ୍ୟକ୍ରମର ଆବଶ୍ୟକ କରୁଥିଲା ବିଜେଡ଼ି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ସମାବେଶକୁ ଯଦି କେହି ବୁଝିବାକୁ ଚେଷ୍ଟା କରେ, ତାହେଲେ ପ୍ରକୃତ ଉଦ୍ଦେଶ୍ୟଟି ହେଉଛି ଯେ ବିଜୁ ଜନତା ଦଳ ଭାଙ୍ଗି ନାହିଁ, ଭାଙ୍ଗିବାକୁ ଯାଉନାହିଁ, ଦଳ ସଂଗଠିତ ହେଉଛି, ଦଳ ବଳ ଗୋଟଉଛି। ଏହି ପ୍ରକାର ଗୋଟିଏ ସ୍ପଷ୍ଟ ସଂକେତ ଦେବା ପାଇଁ ବିଜେଡ଼ିର ଏହି ଆୟୋଜନ ଥିଲା। ଏ ଆୟୋଜନରେ କେଉଁମାନେ ଥିଲେ? ବିଜୁ ଜନତା ଦଳର ଅନେକ ନେତାଙ୍କୁ ଏଥିରେ ଦେଖିବାକୁ ମିଳିଥିଲା, ଯେଉଁମାନେ ନିଜର ଅଭିଭାଷଣ ରଖିଥିଲେ, ନିଜର ମତାମତ ରଖିଥିଲେ। ଚାଷୀଙ୍କ ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ ବୋଲି ଏ କଥାକୁ ଦୋହରାଇଥିଲେ, ଯେଉଁ କଥାକୁ ଶାସନ କ୍ଷମତାରେ ଥିଲାବେଳେ ବି କହୁଥିଲେ। ଏବଂ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ନିର୍ବାଚନ ହାରିବା ପରେ କୌଣସି ବଡ଼ ସମାବେଶକୁ ଆସିନଥିଲେ। ତାଙ୍କୁ ଦେଖିବାକୁ ମିଳିଲା ଏଇ ଚାଷୀ ସମାବେଶରେ ଏବଂ କହିବାକୁ ପଡ଼ିଲା ଯେ ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ। ମୋଟାମୋଟି ଭାବରେ ଏଇ ଯେଉଁ ଚାଷୀ ସୁରକ୍ଷା ସମାବେଶଟିକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହା ଚାଷୀଙ୍କ ଉଦ୍ଦେଶ୍ୟରେ ଯେତିକି ଉଦ୍ଦିଷ୍ଟ ନଥିଲା, ଦଳ ଉଦ୍ଦେଶ୍ୟରେ, ଦଳର କର୍ମୀ ଆଉ ନେତାଙ୍କ ଉଦ୍ଦେଶ୍ୟରେ ଅଧିକ ଉଦ୍ଦିଷ୍ଟ ଥିବା ଭଳି ମନେ ହେଲା। ଯାହା ବି ହେଉ, କୌଣସି ଗୋଟିଏ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ ଯଦି ଏଭଳି ଗୋଟିଏ କାର୍ଯ୍ୟକ୍ରମ କଲା ବା ସମାବେଶ କଲା, ଏଥିରେ କୌଣସି ଦୁରୁକ୍ତି ରହିବା କଥା ନୁହେଁ। ବିଜୁ ଜନତା ଦଳ ତାର ନିଜସ୍ୱ ଆଭିମୁଖ୍ୟ ବା ନିଜସ୍ୱ ଏଜେଣ୍ଡାକୁ ନେଇକି ଏ ପ୍ରକାର ସମାବେଶଟେ କରିଛି, ଏଥିରେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁ ବାର୍ତ୍ତା ଗୁଡ଼ିକ ଦେବାକୁ ଚେଷ୍ଟା କରାଗଲା ବିଜୁ ଜନତା ଦଳ ପକ୍ଷରୁ ଯେ ଚାଷୀମାନଙ୍କ ପାଇଁ ବିଜେଡ଼ି ଲଢ଼େଇ କରୁଛି, ଲଢ଼େଇ କରିବ, ଯଦି ପ୍ରକୃତରେ ଗତ 24 ବର୍ଷ ଶାସନ କ୍ଷମତାରେ ଥିବାବେଳେ ବିଜୁ ଜନତା ଦଳ ଆନ୍ତରିକତାର ସହ ଲଢ଼େଇ କରିଥିଲା, ତାର ଫଳ ଚାଷୀଙ୍କୁ କେମିତି ମିଳିଛି? ମୁଁ ଦୁଇ ତିନୋଟି ଉଦାହରଣ ଆପଣଙ୍କ ଆଗରେ ରଖିବି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ତଥ୍ୟଭିତ୍ତିକ, ସରକାରୀ ତଥ୍ୟ ସମ୍ବଳିତ କିଛି କଥା ମୁଁ ଆପଣଙ୍କ ପାଖରେ ରଖିବି। ୟାକୁ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ପ୍ରଥମ ତଥ୍ୟଟି ମୁଁ ଆପଣଙ୍କ ପାଖରେ ଯାହା ରଖିବି, ତାହା ହେଉଛି ଚାଷୀମାନଙ୍କର ମୁଣ୍ଡ ପିଛା ଆୟକୁ ନେଇକି। ଯଦି ଭାରତବର୍ଷର ଅନ୍ୟ ରାଜ୍ୟଗୁଡ଼ିକର ତାଲିକାକୁ ଆପଣ ଟିକେ ଦେଖିବେ, ଏଇ ତାଲିକାରେ ଓଡ଼ିଶା କେଉଁଠି ଅଛି, ଓଡ଼ିଶାର ଚାଷୀମାନଙ୍କର ମୁଣ୍ଡ ପିଛା ଆୟ କେତେ, ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଯେ ଓଡ଼ିଶାର ଚାଷୀଙ୍କର ମୁଣ୍ଡ ପିଛା ଆୟ ଏ ତଥ୍ୟ ଆଧାରରେ 5112 ଟଙ୍କା। ଏବଂ ପୁରା ତାଲିକାଟିକୁ ଯଦି ଆପଣମାନେ ଟିକେ ଭଲ ଭାବେ ତର୍ଜମା କରିବେ, ତାହେଲେ ଦେଖିବେ ଓଡ଼ିଶା ହେଉଛି ଭାରତବର୍ଷର 27ତମ ରାଜ୍ୟ ମୁଣ୍ଡ ପିଛା ଆୟ ହିସାବରେ ଯଦି ଆପଣ ଦେଖନ୍ତି। ଇଏ ହେଉଛି ଓଡ଼ିଶା ଚାଷୀଙ୍କ ପାଇଁ ଗୋଟିଏ ବଡ଼ ଉପଲବ୍ଧି। ଯେତେବେଳେ ଭାରତର ଚାଷୀମାନଙ୍କର ମୁଣ୍ଡ ପିଛା ଆୟ ହେଉଛି 10,218 ଟଙ୍କା, ସେତେବେଳେ ଓଡ଼ିଶାର ଚାଷୀଙ୍କର ମୁଣ୍ଡ ପିଛା ଆୟ ହେଉଛି 5112 ଟଙ୍କା। ଭାବନ୍ତୁ, ବିଗତ ବର୍ଷମାନଙ୍କରେ ଚାଷୀମାନଙ୍କର ସ୍ୱାର୍ଥ କିଭଳି ଭାବରେ ସାଧନ ହେଇଛି। ଚାଷୀମାନଙ୍କ ସ୍ୱାର୍ଥକୁ ନେଇକି ଯେଉଁମାନେ ଲଢ଼େଇ କରୁଥିଲେ, ସେମାନେ ସେ ଲଢ଼େଇର ଅନ୍ତିମ ପର୍ଯ୍ୟାୟରେ କିଭଳି ଭାବରେ ଚାଷୀମାନଙ୍କୁ ପହଞ୍ଚେଇଛନ୍ତି, ଯାହାଦ୍ୱାରା ଭାରତବର୍ଷର ଚାଷୀଙ୍କର ମୁଣ୍ଡ ପିଛା ଆୟର ଅଧା ବି ହେଇନାହିଁ ଓଡ଼ିଶାର ଚାଷୀଙ୍କର ମୁଣ୍ଡ ପିଛା ଆୟ। ଗତ 2-3 ଦଶନ୍ଧି ଭିତରେ ଯଦି ଆପଣ ଟିକେ ଭାରତବର୍ଷର ପ୍ରମୁଖ ରାଜ୍ୟଗୁଡ଼ିକ କିଏ, ଯେଉଁମାନେ ଅଧିକ ଭାବରେ ଚାଷ କ୍ଷେତ୍ରରେ ଅଗ୍ରଗତି ହାସଲ କରିଛନ୍ତି, ସେମାନଙ୍କର ତାଲିକା ଟିକେ ଦେଖିବେ। ପ୍ରଥମ 10ଟି ସ୍ଥାନରେ କେଉଁ ରାଜ୍ୟମାନେ ରହିଛନ୍ତି, ୟା ଭିତରେ ଓଡ଼ିଶା ଅଛି କି? ଏ ତାଲିକାଟିକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ, ଯେଉଁଥିରେ ରହିଛନ୍ତି ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ। ପ୍ରଥମ 10ଟି ଅଗ୍ରଗତି ହାସଲ କରିଥିବା ଚାଷ କ୍ଷେତ୍ରରେ ରାଜ୍ୟ ଭିତରେ ଓଡ଼ିଶା ନାହିଁ। ଇଏ ଆଉ ଗୋଟିଏ ଉପଲବ୍ଧି ଓଡ଼ିଶାର ଚାଷୀମାନଙ୍କ ପାଇଁ। ସେଇଭଳି ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବି ଯେ ଭାରତବର୍ଷର କେଉଁ ରାଜ୍ୟଗୁଡ଼ିକ ପ୍ରମୁଖ ଭାବରେ ଚାଷ କ୍ଷେତ୍ରରେ ଅଧିକ ଅଗ୍ରଗତି ହାସଲ କରିଛନ୍ତି ବା ସେମାନଙ୍କୁ ଭାରତର ବ୍ୟାକବୋନ୍ ବୋଲି କୁହାଯାଏ, ସେ ରାଜ୍ୟର ତାଲିକା ଗୁଡ଼ିକୁ ଟିକେ ମଧ୍ୟ ଭଲ ଭାବେ ଆପଣ ଦେଖନ୍ତୁ। ଏଇ ତାଲିକାରେ ମଧ୍ୟ ଆପଣ ଓଡ଼ିଶାକୁ ପାଇବେ ନାହିଁ। ଅର୍ଥାତ୍ ଯେଉଁମାନେ ଚାଷ କ୍ଷେତ୍ରରେ ଅଧିକ ସୁଯୋଗ ପାଇଛନ୍ତି, ଅଧିକ ଉତ୍ପାଦନ ବଢ଼େଇଛନ୍ତି, ଅଧିକ ଭାବରେ ଭାରତର ଅର୍ଥନୀତିକୁ ମଜବୁତ କରିଛନ୍ତି ବା ସଶକ୍ତ କରିଛନ୍ତି, ସେଇ ରାଜ୍ୟଗୁଡ଼ିକ ଭିତରେ ଏପର୍ଯ୍ୟନ୍ତ ଓଡ଼ିଶା ସ୍ଥାନ ପାଇପାରି ନାହିଁ। ବିଶେଷ କରିକି ଗତ 20 ବର୍ଷ ଭିତରେ ବା 2 ଦଶନ୍ଧି ଭିତରେ, ଯେହେତୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଥିଲା, ଚାଷୀଙ୍କୁ ନେଇକି ଦିଲ୍ଲୀରେ ବି ଆନ୍ଦୋଳନ କରିଥିଲା, ତେଣୁ ଏଇ 20 ବର୍ଷ ଭିତରେ ଯଦି ଆପଣ ଦେଖିବେ ଯେ ଓଡ଼ିଶାର ଚାଷୀମାନଙ୍କର ସ୍ଥିତିରେ କିଛି ବଡ଼ ପରିବର୍ତ୍ତନ ହେଇଛି କି, ଓଡ଼ିଶାର ସ୍ଥାନ କିଛି ପରିବର୍ତ୍ତନ ହେଇଛି କି, ଭାରତବର୍ଷରେ ଆଜି ଓଡ଼ିଶା କେଉଁଠି ଅଛି ଏବଂ ଚାଷ କ୍ଷେତ୍ରରେ ଅଗ୍ରଗତି କରିଥିବା ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା ଅଛି କି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଟିକେ ମନେ ରଖନ୍ତୁ ଯେ ଏଇ 2 ଦଶନ୍ଧି ଭିତରେ ଚାଷ କ୍ଷେତ୍ରରେ ଅଗ୍ରଗତି କରିଥିବା ରାଜ୍ୟଗୁଡ଼ିକ କିଏ? ମଧ୍ୟପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ରାଜସ୍ଥାନ। ଏହି ରାଜ୍ୟଗୁଡ଼ିକ ଗତ 2 ଦଶନ୍ଧି ଭିତରେ ଚାଷ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହାସଲ କରିଛନ୍ତି, କିନ୍ତୁ ଓଡ଼ିଶା ସେଠି ପହଞ୍ଚି ପାରିନାହିଁ। ଚାଷ କ୍ଷେତ୍ରରେ ଓଡ଼ିଶାର ସ୍ଥିତି କ'ଣ, ଚାଷୀଙ୍କର ସ୍ଥିତି କ'ଣ, ଓଡ଼ିଶା ଆଜି କେଉଁଠି, ଏ ନେଇକି ଯାହା ତଥ୍ୟ ମୋ ପାଖରେ ଥିଲା ତାକୁ ମୁଁ ଆପଣଙ୍କ ପାଖରେ ରଖିଲି। ଏହା ସହିତ ଓଡ଼ିଶାର ଚାଷୀ ତାର ହକ୍ ପାଇଛି କି, ଓଡ଼ିଶାର ଚାଷୀକୁ ନ୍ୟାୟ ମିଳିଛି କି, ଓଡ଼ିଶାର ଚାଷୀକୁ ସାମ୍ବିଧାନିକ ଅଧିକାର ଏପର୍ଯ୍ୟନ୍ତ ଓଡ଼ିଶାରେ ମିଳିଛି କି, ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବେ, ବେଶୀ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। କାରଣ ଏଇ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ସମାବେଶରେ ଯୋଗ ଦେଇଥିଲେ। ଅନୁଗୁଳରେ ସେଇ ସମାବେଶଟି ହେଇଥିଲା ଏବଂ ସେଇ ସମାବେଶରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ। ସେ ପ୍ରସଙ୍ଗଟିକୁ ମଧ୍ୟ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ସେଠି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ଓଡ଼ିଶାର ଚାଷୀମାନେ ଏବେ ବି ସାମ୍ବିଧାନିକ ଅଧିକାର ପାଇପାରି ନାହାନ୍ତି ଏବଂ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ମିଳିପାରି ନାହିଁ। ଏପରିକି କେନ୍ଦ୍ର ସରକାରଙ୍କର ଯେଉଁ ଓବିସି ତାଲିକା ରହିଛି, ସେଠି ଓଡ଼ିଶାରୁ ଅନେକ ଯେଉଁମାନେ ଚାଷୀ ସମ୍ପ୍ରଦାୟରୁ ରହୁଛନ୍ତି, ଅନେକ ଜାତି ଏବଂ ଉପଜାତି ରହିଛନ୍ତି, ସେମାନେ ତାର ତାଲିକାଭୁକ୍ତ ହେଇପାରି ନାହାନ୍ତି। ଏ ତଥ୍ୟ ରଖିବା ସହିତ କେନ୍ଦ୍ରମନ୍ତ୍ରୀ ଏନେଇକି କ୍ଷୋଭ ପ୍ରକାଶ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ କଥାକୁ ଜଣେଇଥିଲେ। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ଓଡ଼ିଶା ଏଭଳି ଏକ ରାଜ୍ୟ, ଯେଉଁ ରାଜ୍ୟରେ ଚାଷୀ ସାମ୍ବିଧାନିକ ଅଧିକାର ପାଇବାରୁ ବଞ୍ଚିତ, ଯେଉଁ ରାଜ୍ୟରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନୁହେଁ, ଯେଉଁ ରାଜ୍ୟର ଚାଷୀ, ଦେଶରେ ଯେତେ ଚାଷୀ ଅଛନ୍ତି ତାଙ୍କର ମୁଣ୍ଡ ପିଛା ଆୟର ଅଧା ମୁଣ୍ଡ ପିଛା ଆୟରେ ଆଜି ବି ଅଛନ୍ତି। ଗତ 2 ଦଶନ୍ଧି ଭିତରେ ଯେଉଁ ରାଜ୍ୟ ଏଭଳି ଅଗ୍ରଗତି କରିଛି ଯେ ଅଗ୍ରଗତି କରିଥିବା ରାଜ୍ୟଗୁଡ଼ିକ ତାଲିକାରେ ଏପର୍ଯ୍ୟନ୍ତ ସ୍ଥାନ ପାଇପାରି ନାହିଁ। ଆଉ ଏଭଳି ଏକ ସ୍ଥିତିରେ ଯେଉଁ ରାଜ୍ୟ ରହିଛି, ଯେଉଁ ରାଜ୍ୟର ଚାଷୀମାନେ ରହିଛନ୍ତି, ସେଇ ରାଜ୍ୟର ଚାଷୀମାନେ କ'ଣ କୌଣସି ଗୋଟିଏ ରାଜନୈତିକ ଦଳ ଯଦି ଏକ ବଡ଼ ଚାଷୀ ସମାବେଶ କରେ ବା ଚାଷୀଙ୍କ ପାଇଁ ଲଢ଼େଇ କରିବା ପାଇଁ ପ୍ରତିଶ୍ରୁତି ଦିଏ, ସେଥିରେ ସେମାନେ ଖୁସି ହେବେ କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।